ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ଗୁରୁମା। ଆଜି ଆମେ ଗଣିତର ମାନସାଙ୍କ ବହିର ଯୋଗ ବିୟୋଗ ବିଷୟଟିକୁ ପଢ଼ିବା। ଆଜି ହେଉଛି ମାନସାଙ୍କର କାଳାଂଶ 9। ଏଇ କାଳାଂଶରେ ଆମେ ଯୋଗ ବିୟୋଗର 1 ନମ୍ବର ଆଲୋଚନା କରିବା। 1 ନମ୍ବରରେ କ'ଣ ଦେଇଛି ପିଲାମାନେ ଦେଖ, ପୃଷ୍ଠା 8ରେ ଅଛି, ଦେଖିବା। ଦୁଇଟି ସଂଖ୍ୟାର ବିୟୋଗ ଫଳ 13। ବିୟୋଗ ଫଳ ମାନେ କ'ଣ? ଫେଡ଼ାଣ ଫଳ ଅଛି 13। ସାନ ସଂଖ୍ୟାଟି 30 ହେଲେ ବଡ଼ ସଂଖ୍ୟାଟି କେତେ? ଯେତେବେଳେ ଆମେ ବିୟୋଗ କରୁଛେ, ସବୁବେଳେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରୁଛେ। ଏ ପ୍ରଶ୍ନରେ ଆମର ଦେଇଦେଇଛି, ବିୟୋଗ ଫଳଟି ଦେଇଦେଇଛି, ସାନ ସଂଖ୍ୟାଟି ଦେଇଦେଇଛି, ବଡ଼ ସଂଖ୍ୟାଟିକୁ ଆମେ ବାହାର କରିବା। ଦେଖିବା 1 ନମ୍ବର। ଦୁଇଟି ସଂଖ୍ୟାର ବିୟୋଗ ଫଳ 13। ସାନ ସଂଖ୍ୟାଟି 30, ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ସମାନ କଣ କରିବା? ସାନ ସଂଖ୍ୟାଟି ଦେଖ, ସବୁବେଳେ ଆମେ ବଡ଼ ଏଇଟା ବୁଝିବା, ଏଇଟା କରିବାନି, ଏଇଟା ବୁଝିବା। ଦେଖ, ସେ ଦେଇଦେଇଛି ଦୁଇଟି ସଂଖ୍ୟାକୁ ଆମେ ବିୟୋଗ ଯେତେବେଳେ କରୁଛେ, କଣ କରୁଛେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରୁଛେ। ପ୍ରଶ୍ନରେ ଏଇଟା ଏଇ ସଂଖ୍ୟାଟି ଦେଇନି, ସାନ ସଂଖ୍ୟାଟି ଦେଇଛି 30, ବିୟୋଗ କଣ ଦେଇଛି? 13। ପିଲାମାନେ, ଆମେ ବିପରୀତ ପ୍ରକ୍ରିୟା ଜାଣିଛେ। ବିପରୀତ ପ୍ରକ୍ରିୟା କଣ ହୁଏ? 30 ପୂର୍ବରୁ କଣ ଅଛି? ଫେଡ଼ାଣ ଚିହ୍ନ ଅଛି। ଫେଡ଼ାଣ ଚିହ୍ନ ଟି ଡାହାଣ ପଟକୁ ଗଲେ କଣ ହେଇଯିବ? ମିଶ୍ରଣ ହେଇଯିବ। କଣ କରିବା? 30ରେ 13 ମିଶେଇଦେବା, କେତେ ହବ? 43। ତାହେଲେ ବଡ଼ ସଂଖ୍ୟାଟି ହେଉଛି 43। କରିବା। ବଡ଼ ସଂଖ୍ୟାଟି ସମାନ 30 ଯୁକ୍ତ 13 ହେଲା 43। ଅତଏବ ବଡ଼ ସଂଖ୍ୟାଟି 43। ବୁଝିଥିବ ନିଶ୍ଚିତ, ଲେଖିଦେବେ ଶିରକ ଖାତାରେ। ତାପରେ 2 ନମ୍ବରଟିକୁ ପଢିବା। ପ୍ରଶ୍ନ ପଢ। ତୁମର ବୟସ 8 ବର୍ଷ। ତୁମ ବୟସ କେତେ? 8 ବର୍ଷ। ତୁମ ଭାଇ ତୁମଠାରୁ 3 ବର୍ଷ ବଡ଼। ତାହେଲେ ତୁମ ଭାଇର ବୟସ କେତେ ହେଇଥିବ? ତୁମ ବୟସ ଯଦି 8 ବର୍ଷ ହେଲା, ତୁମ ଭାଇଙ୍କ ବୟସ ତୁମଠାରୁ 3 ବର୍ଷ ଅଧିକ, ମାନେ 8 3 ମିଶେଇଲେ କେତେ ହେବ? 11। ତାହେଲେ ତୁମ ଭାଇର ବୟସ କେତେ ହେଇଥିବ? 11। ତୁମର ତୁମ ଭାଇର ବୟସ ମିଶି ଯେତେ, ତୁମର ତୁମ ଭାଇର ବୟସ ମିଶି କେତେ ହେବ? ତାହେଲେ ତୁମ ବୟସ 8 ବର୍ଷ, ତୁମ ଭାଇର ବୟସ 11 ବର୍ଷ, କେତେ ହେବ? ତୁମର ତୁମ ଭାଇଙ୍କ ବୟସ ମିଶି 19 ବର୍ଷ ହବ। ତୁମ ମାଙ୍କ ବୟସ 13 ବର୍ଷ ଅଧିକ, ମାନେ ତୁମ ଦୁଇ ଜଣଙ୍କ ଠାରୁ 13 ବର୍ଷ ବଡ ହଉଛନ୍ତି ତୁମ ମା। ତାହେଲେ 19ରେ 13 କଣ କରିବା? ଅଧିକ ଅଛି ମାନେ ମିଶେଇ ଦବା। ତାପରେ ସେ କଣ ଦେଇଛି? ତେବେ ତୁମ ତିନି ଜଣଙ୍କ ବୟସ ମିଶି କେତେ? ତୁମର, ତୁମ ଭାଇଙ୍କର ଆଉ ତୁମ ମାଙ୍କ ବୟସକୁ, ତିନି ଜଣଙ୍କ ବୟସକୁ କଣ କରିବା? ମିଶେଇ ଦବା। ମିଶେଇ ଯେତେ ବାହାରିବ ତାର ଉପରେ ଆମେ ତାକୁ ଲେଖିକି ତାପରେ ଅଭିବ୍ୟକ୍ତିକୁ ଲେଖିବା। କରିବା ଗଣିତଟି। 2 ନମ୍ବର, ମୋର ବୟସ 8 ବର୍ଷ। ମୋର ବୟସ 8 ବର୍ଷ। ମୋ ଭାଇ ମୋ ଠାରୁ ମୋ ଭାଇର ବୟସ ସମାନ କେତେ ହବ? 8 ଯୁକ୍ତ 3 ହେଲା 11 ବର୍ଷ। ତାପରେ ମୋର ଓ ମୋ ଭାଇର ବୟସ ମିଶି କଣ ବୁଝେଇଥିଲି? କଣ କରିବା? ମୋ ବୟସକୁ ମୋ ଭାଇର ବୟସ, ଦୁଇଟି ବୟସକୁ ମିଶେଇଦେବା, କେତେ ହବ? 19 ବର୍ଷ। ତାପରେ ସେଇ ପ୍ରଶ୍ନରେ ଦେଇଛି, ଆମମାନଙ୍କ ଠାରୁ, ଆମମାନଙ୍କ ବୟସ ଠାରୁ ଆମ ମାଙ୍କ ବୟସ ଅଧିକ ସମାନ କେତେ ବର୍ଷ? 13 ବର୍ଷ। ଆମ ମାଙ୍କ ବୟସ କେତେ ହବ? କଣ କରିବା? 13ରେ 13 କେତେ? 19। 19ରେ ଆମେ କଣ କରିବା? 13 ବର୍ଷକୁ ମିଶେଇଦେବା। ମିଶେଇବା, କେତେ ହଉଛି? 9ରେ 3 ମିଶେଇଲେ 12, 2 ରଖିକି 1 ଦଶ ରଖିବା। 1ରେ 1 ମିଶିଲେ 2, 2ରେ 1 ମିଶିଲେ 3। ତାହେଲେ ଆମ ମାଙ୍କ ବୟସ କେତେ ହେବ? 32 ବର୍ଷ। ତାପରେ ସେ ଦେଇଛି, ତେବେ ତୁମ ତିନି ଜଣଙ୍କ ବୟସ ମିଶି କେତେ? ଆମ ତିନି ଜଣଙ୍କର ବୟସ ମିଶି ହେବ ସମାନ କେତେ? 8 ଯୁକ୍ତ 11 ଯୁକ୍ତ 32। କେତେ ବର୍ଷ ହବ ମିଶେଇବା? 8, 11, 32 ମିଶା, କେତେ ହଉଛି? କେତେ ହେଲା? 8 1 ମିଶିଲେ 9, 9ରେ 2 ମିଶେଇଲେ 11, 1 ରଖିକି ଏଠି 1 10 ରଖିବା। 1ରେ 1 ମିଶିଲେ 2, 2ରେ 3 ମିଶିଲେ 5। କେତେ ହେଲା? ତିନି ଜଣଙ୍କ ବୟସ ମିଶି 51 ବର୍ଷ। ଲେଖିଦବା। 51 ବର୍ଷ। ତାପରେ ଆମେ ଅତଏବ ଲେଖିବା। ଆମ ତିନି ଜଣଙ୍କର ବୟସ ମିଶି 51 ବର୍ଷ। ଦେଖ, ଲମ୍ବା ଗଣିତଟେ, କିନ୍ତୁ ଗଣିତଟି ବହୁତ ସହଜ ଅଛି। ତା ପ୍ରଶ୍ନଟିକୁ ଆମେ ଧୀରେ ଧୀରେ ପଢିବା, ତାପରେ ବୁଝିବା, ତାପରେ ଯାଇକି କରିବା। ଗଣିତଟି ବଡ ଅଛି, ତାକୁ ଦେଖିକି ଆମେ କେତେବେଳେ ବି ଡରିଯିବାନି। ଗଣିତଟି ଆମର ବଡ ଥିଲେ ବି ଆମର ସହଜ ଅଛି କି ନାଇଁ? ବୁଝି ଯାଇଛ ମାନେ ଗଣିତଟି ପୁରା ସହଜ। ଲେଖିଦେବା ସେଇଟା ଗଣିତଟା ଜଲ୍ଦି ଜଲ୍ଦି। ଲେଖି ସାରିଛ ବୋଧେ? ନିଭେଇବା। 3 ନମ୍ବର କରିବା। ପିଲାମାନେ, ପ୍ରଶ୍ନ ଦେଖିବା। ଗୋପାଳ ଓ ଜଗୁ ପାଖରେ ସମାନ।
ଟଙ୍କା ଥିଲା। ଗୋପାଳ ଯଦୁଠାରୁ କିଛି ଟଙ୍କା ନେଇଥିବାରୁ, କିଛି ଟଙ୍କା ନେଇଥିବାରୁ ଦେଇଛି ଟଙ୍କା, କିନ୍ତୁ ସିଏ ଦେଇ ନାହିଁ। ତାର ଯଦୁଠାରୁ 26 ଟଙ୍କା ଅଧିକ ହୋଇଛି। ଟଙ୍କା ଆମର କିଛି ଦେଇନି, କିନ୍ତୁ ଦେଇଛି କିଛି ନେଇଗଲା। ତାପରେ କାହାଠାରୁ ନା ଗୋପାଳ ଠାରୁ, ତାର ଯଦୁଠାରୁ, କାହାର? ଗୋପାଳର ଯଦୁଠାରୁ 26 ଟଙ୍କା ଅଧିକ ହୋଇଛି। ତେବେ ସେ ଯଦୁଠାରୁ କେତେ ଟଙ୍କା ନେଇଥିଲା ବାହାର କରିବା। ଗୋପାଳ ଓ ଯଦୁ ପାଖରେ ସମାନ ସଂଖ୍ୟା, ସମାନ ସମାନ ଟଙ୍କା ଥିଲା। ଗୋପାଳ ଯଦୁଠାରୁ କିଛି ଟଙ୍କା ନେଇଯିବାରୁ ତାର ଯଦୁଠାରୁ ଅଧିକ ହୋଇଛି ସମାନ 26 ଟଙ୍କା। କେତେ ଟଙ୍କା ଅଧିକ ହୋଇଛି? 26 ଟଙ୍କା। ଏଠାରେ ପିଲା ସଂଖ୍ୟା 2 ଜଣ ହେଲା। ସିଏ କଣ କରିଛି? ଗୋପାଳ ଓ ଯଦୁ ପାଖରେ ସମାନ ସମାନ ଟଙ୍କା ଅଛି। ଗୋପାଳ ଯଦୁଠାରୁ କିଛି ଟଙ୍କା ନେଇଗଲା। ଗୋପାଳ ଯଦୁଠାରୁ ଅଧିକ ହୋଇଛି 26 ଟଙ୍କା। ତାହେଲେ ଗୋପାଳ ଯଦୁଠାରୁ କେତେ ଟଙ୍କା ନେଇଥିଲା? ତାକୁ କଣ କଲେ ବାହାରିବ? ତାକୁ ଭାଗ କରିଦେଲେ ବାହାରିବ। ଗୋପାଳ ଯଦୁଠାରୁ ଟଙ୍କା ନେଇଥିଲା ସମାନ 26 ହରଣ 2। ଦୁଇ ଜାଗାରେ ଦୁଇ ଅଛି କି ନାହିଁ? ଅଛି। କେତେ? 2 କେ 2। ହରରେ ଆମେ କଣ କରୁଛେ? 2 2 ଆମେ ଫେରୁଛେ। 2 2 ଗଲେ 0। ତାପରେ 6କୁ ଆମେ ହଲେଇବୁ। 2 3 6, ତାର 6 6 ଗଲେ 0। କେତେ ହେଲା? ସେ ତାହେଲେ 13 ଟଙ୍କା ଯଦୁଠାରୁ ନେଇଥିଲା। 13 ଟଙ୍କା। ଅତଏବ ଗୋପାଳ ଯଦୁଠାରୁ 13 ଟଙ୍କା ନେଇଥିଲା। 3 ନମ୍ବର କରିଦେଇଥିଲ ନିଶ୍ଚିତ। ତାପରେ 4 ନମ୍ବର ଦେଖିବା। 11 ଫେଡ଼ାଣ 15 ଯୁକ୍ତ ଡ୍ୟାସ୍ ସମାନ 23 କରିବା। ଏହିପରି ଗଣିତ ଆମେ ପୂର୍ବ ଚାପ୍ଟରରେ କରିଛେ, ସେଇ ଗଣିତକୁ ଆଉଥରେ କରିବା। ତୁମ ମନେ ରହିଯାଇଥିବ ବିପରୀତ ପ୍ରକ୍ରିୟାରେ କଣ ହୁଏ। ମିଶାଣ ଥିଲେ ବାମ ପଟେ ଯଦି ମିଶାଣ ଅଛି, ଡାହାଣ ପଟକୁ ଗଲେ ଫେଡ଼ାଣ ହବ। ଫେଡ଼ାଣ ଯଦି ବାମ ପଟେ ଅଛି, ଡାହାଣ ପଟକୁ ଗଲେ ମିଶାଣ ହେଇଯିବ। ଯଦି ବାମ ପଟେ ଗୁଣନ ଅଛି, ଡାହାଣ ପଟକୁ ଆସିଲେ ସିଏ ହରଣ ହେଇଯିବ। ହରଣ ଯଦି ଥିବ ବାମ ପଟେ, ଡାହାଣ ପଟକୁ ଆଇଲେ ସିଏ ଗୁଣନ ହେଇଯିବ। ଯେମିତି ପୂର୍ବର ପର କଣ ଏଇଟା ବିପରୀତ, ଆଗର ପଛ, ସେମିତି ହରଣର ବିପରୀତ ଗୁଣନ, ଗୁଣନର ବିପରୀତ ହରଣ।
ଫେଡ଼ଣ ବିପରୀତ, ବିପରୀତ ହଉଛି ଗୁଣନର ହରଣ। ମନେ ରଖିବ, ଏଇ ଦିଟା ମନେ ରଖିଦେଲେ ହେଇଯିବ। ମିଶାଣ ଥିଲେ କଣ ହବ? ମିଶାଣର ବିପରୀତ କଣ ହେଇଯିବ? ଫେଡ଼ଣ ହେଇଯିବ। ଗୁଣନ ଥିଲେ ଗୁଣନର ବିପରୀତ କଣ ହେଇଯିବ? ହରଣ ହୋଇଯିବ। ଏଇ ଦିଟା ଜିନିଷ ମନେ ରଖିଦେଲେ ତୁମେମାନେ 4 ନମ୍ବର, 5 ନମ୍ବର, 6 ନମ୍ବରରୁ 7 ନମ୍ବର ଏଇ ଗଣିତ ଗୁଡ଼ିକୁ ତୁମର କରିବା ପାଇଁ ସହଜ ହେବ କରିବା। 4 ନମ୍ବର ଦେଖ, 11 ଫେଡ଼ଣ 15 ଯୁକ୍ତ ଡ୍ୟାସ୍ ସମାନ 23। ଦେଖ, 23 ଲେଖିଲି, 11ର ବାମ ପଟେ କିଛି ଅଛି କି? କିଛି ବି ନାହିଁ, ତା ମାନେ ମିଶାଣ ଅଛି। ସେପଟକୁ ଗଲେ କଣ ହେଇଯିବ? ଫେଡ଼ଣ ହେଇଯିବ। 23ରୁ 11 ଫେର କେତେ ହବ? କେତେ ହବ? 23ରୁ 11 ଫେର କେତେ ହଉଛି ତମର? 12 ହବ। ଦେଖ, 23ରୁ 11 ଫେରିବ, 3ରୁ 1 ଗଲେ 2, 2ରୁ 1 ଗଲେ 1, ତାହେଲେ କେତେ ହେଲା? 12। ତାପରେ ଆମେ କଣ କରିବା? 12 ଲେଖିଲେ 15କୁ କଣ କରିବା? ଡାହାଣକୁ ଆଣିବା। 15ର ପୂର୍ବରୁ ଫେଡ଼ଣ ଅଛି, ତାପରେ ଆମେ କଣ କରିଦେଲେ? ବିପରୀତ ପ୍ରକ୍ରିୟାକୁ ଆଣିଲେ ଆମର କେତେ ହେଇଯିବ? ମିଶାଣ ହେଇଯିବ। 12ରେ 15 ମିଶାଅ, କେତେ ହବ? 2ରେ 5 ମିଶିଲେ 7, 1ରେ 1 ମିଶିଲେ 2, ତାହେଲେ କେତେ ହେଲା? 27। କେତେ ହେଲା? 27 ହେଲା। ତାପରେ ଆମେ 5 ନମ୍ବର ସେମିତି କରିବା। 5 ନମ୍ବର, 5 ନମ୍ବର ଆମେ କଣ କଲେ? 23 ଫେଡ଼ଣ 29 ଯୁକ୍ତ ଡ୍ୟାସ୍ ସମାନ 32। କଣ କରିବା? 32 କଣ କରିବା ଏଠି? 23 ପୂର୍ବରୁ କଣ ଅଛି? କିଛି ବି ନାହିଁ, ତାହେଲେ ମିଶାଣ ଅଛି। ଡାହାଣ ପଟକୁ ଗଲେ ଫେଡ଼ଣ ହେଇଯିବ। 32 23 ଫେର, 32 ଫେଡ଼ଣ 23, 2ରୁ 3 ଯାଇପାରିବନି, 3 ଠାରୁ 1 10 ଧାର ରହିବ। ତାହେଲେ ଏଠି କେତେ ହେଇଯିବ? 12। 12ରୁ 3 ଗଲେ 9, 3ରୁ 1 10 ହେଇଯିବ, ତାମାନେ 2 ଅଛି, 2ରୁ 2 ଗଲେ 0, କେତେ ହେଲା? 9। ଏଠି କେତେ ଅଛି ଦେଖ, 29 ପୂର୍ବରୁ ଫେଡ଼ଣ ଅଛି, କଣ କରିବା? ମିଶେଇଦେବା। 29ରେ 9 ମିଶାଅ, 9ରେ 9 ମିଶିଲେ 18, 8 ରଖିକି 1 10 ଏଇଠି ରଖିଲେ, 2ରେ 0 ମିଶିଲେ କେତେ? 2, 2ରେ 1 ମିଶିଲେ 3, ତାହେଲେ ଉତ୍ତର ହେଲା 38। ତାପରେ ଆମେ 6 ନମ୍ବର କରିବା। 6 ନମ୍ବର, 16 ଫେଡ଼ଣ ଡ୍ୟାସ୍ ଯୁକ୍ତ 11 ସମାନ 18। ଏ ପ୍ରଶ୍ନ ଦେଇଛି କି ନାହିଁ? ତୁମମାନେ ଭାବ କେମିତି କରିବ? ଭାବି କେମିତି କରିବ କହିଲ? 18 ଲେଖିଦେବି, ତାପରେ କଣ କରିବା? 16କୁ ଆମେ ଡାହାଣ ପଟକୁ ଆଣିବା। ଡାହାଣ ପଟକୁ ଆଣିଲେ ସେ କଣ ହେଇଯିବ? ଫେଡ଼ଣ ହେଇଯିବ। 18ରୁ 16 ଫେର କେତେ ହବ? 18ରୁ 16 ଫେରିଲେ କେତେ କେତେ ହେଇଯିବ? 18ରୁ 16 ଫେର, 8ରୁ 6 ଯାଇପାରିବନି ନା ଯିବ? ଯିବ ତ? ହଁ, 8 6 ଗଲେ 2, 1ରେ ଗଲେ 0, ତାମାନେ କେତେ ହେଲା?
2 ହେଇଗଲା ନା ନାଇଁ? ତାପରେ ଆମେ କଣ କରିବା? 11 ଫେଡ଼ାଣ 2। ଫେଡ଼ାଣ କାହିଁକି ହେଲା? 11 ପୂର୍ବରୁ ମିଶାଣ ଅଛି। କେତେ ହେଲା? 11ରୁ 2 ଫେଡ଼ା କେତେ ହେବ? 1ରୁ 2 ଯାଇପାରିବନି, 1 ଥର 1 10 ଆଣିବ। ଏଠି କେତେ ହେଲା? 11ରୁ 2 ଗଲେ 9। ଏଠି 1ରୁ 1 10 ନେଇଯାଇଥିଲା, ତାମାନେ 0। ତା ଉତ୍ତର ହେଲା ତାହେଲେ 9। ଯଦି ଆମେ ଏମିତି ବି କରିଦେଇପାରିବା, 18ରୁ 11 ଫେଡ଼ିବା କେତେ ହବ? 18ରୁ 11 କଲେ କେତେ? 7। ତାପରେ ଆମେ କଣ କରିବା? 16ରୁ 7 ଆମେ ଫେଡ଼ି ଦେଇ ପାରିବା। ଏମିତି କଲେ ବି ହବ, 11କୁ ଆଗେ ଫେଡ଼ିକି କଲେ ବି ହେବ। ତାପରେ ଆମେ 7 ନମ୍ବର କରିବା। 7 ନମ୍ବର କଣ ଦେଇଛି? ଡ୍ୟାସ୍ ଫେଡ଼ାଣ 13 ଯୁକ୍ତ 19 ସମାନ 15। କରିବା ଗଣିତଟିକୁ। କେତେ ହେବ? କଣ କରିବା? 15 ମିଶାଣ 13 କେତେ ହେବ? 15ରେ 13 ମିଶେଇବା, 5 3 ମିଶିଲେ 8, 1 1 ମିଶିଲେ 20, କେତେ ହେଲା? 28। ତାପରେ ଏଠି କେତେ ଅଛି? 19 ପୂର୍ବରୁ ମିଶାଣ ଅଛି। ଡାହାଣ ପଟକୁ ଆଇଲେ କଣ ହବ? ସିଏ ଫେଡ଼ାଣ ହେଇଯିବ। ତାହେଲେ 19 ଫେଡ଼ିବା, 8 9 ଯାଇପାରିବନି, 2 ଥର 1 10 ବାହାରିବ, କେତେ ହେଲା? 18। 18ରୁ 9 ଗଲେ 9। ଏଠି ହେଲା 1ରୁ 1 ଗଲେ 0। ମାନ ମଧ୍ୟ 0 ମୂଲ୍ୟ ନାହିଁ, ସେଥିପାଇଁ 9 ହେବ। ତାହେଲେ ପିଲାମାନେ 1 ନମ୍ବର 7 ନମ୍ବର ଆମେ ଭଲ ରୂପେ ବୁଝି ଯାଇଥିବେ। ବୁଝିଲ ନାଇଁ? ବୁଝି ଯାଇଥିବା। ତାପରେ ଆମେ ଏଚ ଦଣ୍ଡ ପକେଇବା। ଏଚ ଦଣ୍ଡ ମାନସାଙ୍କ ମୟୂଖ ବହିର ପୃଷ୍ଠା 8ରେ ଥିବା ଯୋଗ ବିୟୋଗର ଯୋଗ ବିୟୋଗ ପ୍ରଶ୍ନାବଳୀର 1ରୁ 7 ନମ୍ବର ଖାତାରେ କର।